ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ପ୍ରିୟ ଆପଣଙ୍କୁ ସ୍ୱାଗତ କରୁଛି କ୍ରାନ୍ତି ଓଡ଼ିଶା ମିଡ଼ିଆକୁ। ଦେଖନ୍ତୁ, ଇଲେକ୍ସନ୍ ସାଧାରଣ ନିର୍ବାଚନ 2024ର ନାମାଙ୍କନ ପତ୍ର ଦାଖଲ ପ୍ରାର୍ଥୀମାନେ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ସୁରକ୍ଷା ସେନା ତା'ର ପ୍ରଥମ ବାରବାଟୀ ପାଇଁ ବିଧାୟକ ପ୍ରାର୍ଥୀ ଘୋଷଣା କରିଛି। ରାଜେଶ କୁମାର ପାତ୍ର ରହିଛନ୍ତି ବିଧାୟକ ପ୍ରାର୍ଥୀ। ଏବଂ ଏହି ପରିପ୍ରେକ୍ଷୀରେ ଆଜି ଆମେ ଓଡ଼ିଶା ସୁରକ୍ଷା ସେନାର ଯିଏ ଲିଗାଲ ସେଲ୍ ଆଡ଼ଭାଇଜର ଅଛନ୍ତି ତଥା ହାଇକୋର୍ଟର ଜଣେ ସୁନାମଧନ୍ୟ ଓକିଲ ଏବଂ ସ୍ପିରିଚୁଆଲ ହିଲର ଶ୍ରୀଯୁକ୍ତ ଅରୁଣ କୁମାର ନାୟକ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି। ଆମେ ତାଙ୍କ ସହିତ ଆଜି ସିଧାସଳଖ କଥା ହେବା, ଓଡ଼ିଶା ସୁରକ୍ଷା ସେନାର ଆଗାମୀ ନିର୍ବାଚନର ରଣନୀତି କ'ଣ ରହିଛି, ଯିଏ ବିଧାୟକ ପ୍ରାର୍ଥୀ ରହିଛନ୍ତି ଶ୍ରୀଯୁକ୍ତ ରାଜେଶ ପାତ୍ରଙ୍କର କେମିତି କ'ଣ ରହିବ ରଣନୀତି, ସେ ବାବଦରେ ଆମେ କଥା ହେବା। ତ ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରିବି କ୍ରାନ୍ତି ଓଡ଼ିଶାକୁ।
ଜୟ ଶ୍ରୀ ଜଗନ୍ନାଥ।
ତ ଶ୍ରୀଯୁକ୍ତ ନାୟକ, ମୁଁ ଆପଣଙ୍କଠୁ ପ୍ରଥମେ ଜାଣିବାକୁ ଚାହିଁବି, ଓଡ଼ିଶା ସୁରକ୍ଷା ସେନା ତାର ପ୍ରଥମ ପ୍ରାର୍ଥୀ ବିଧାୟକ ପ୍ରାର୍ଥୀ ଘୋଷଣା କରିଛି ଏବଂ ଆଜି ନାମାଙ୍କନ ପତ୍ର ଦାଖଲ କଲେ, ୟାପରେ ଓଡ଼ିଶା ସୁରକ୍ଷା ସେନାର ରଣନୀତି କ'ଣ ରହିବ?
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଦୁଇଟା ଜିନିଷ ଅବିକା ପରିପ୍ରେକ୍ଷିତ ହେଉଛି ସମାଜ ପାଇଁ। ଗୋଟେ ହେଲା ନେଗେଟିଭ୍ ଏବଂ ପଜିଟିଭ୍। ନେଗେଟିଭ୍ ଭିତରେ ଆମର ଅଧିକାଂଶ ଦଳ ମୁଁ ଦେଖୁଛି ବର୍ତ୍ତମାନ ଅବିକା ଯେ ଯେଉଁମାନେ ମଦ, ମାଂସ, ପଇସା, ଟଙ୍କା ଏସବୁ ବାବଦରେ ପ୍ରଚାର ପ୍ରସାରରେ ନିମଗ୍ନ ରହୁଛନ୍ତି। କିନ୍ତୁ ଆମ ଓଡ଼ିଶା ସୁରକ୍ଷା ସେନା ଗୋଟେ ଭିନ୍ନ ଧରଣର ପାର୍ଟି, ଯିଏକି ଏସବୁ ବିଶ୍ୱାସ କରେ ନାହିଁ, ଅନ୍ଧବିଶ୍ୱାସକୁ ବିଶ୍ୱାସ କରେ ନାହିଁ। ଭଗବାନ ଶ୍ରୀକୃଷ୍ଣ, ଭଗବାନ ଜଗନ୍ନାଥ, ଭଗବାନ ରାମକୁ ବିଶ୍ୱାସ କରନ୍ତି। ତେଣୁ ଆମେ ଗୋଟେ ସ୍ପିରିଚୁଆଲ ଗୋଟେ ଗୁରୁଙ୍କର ଶିଷ୍ୟ ହିସାବରେ ଆମେ ଯେହେତୁ ଦୀକ୍ଷିତ, ବର୍ତ୍ତମାନ ଯାହା ଅଙ୍ଗେ ଲିଭଉଛୁ, ଏ ସଂସାର ପାଇଁ, ଏ ସମାଜ ପାଇଁ ନିଷ୍କଳଙ୍କ ଲୋକ ହିଁ ଆବଶ୍ୟକ, ନିଷ୍କଳଙ୍କ ନେତା ଆବଶ୍ୟକ। ତେଣୁ ଆମେ ବି ସ୍ପିରିଚୁଆଲର ଯେଉଁ ଶକ୍ତି ଅଛି, ସେ ଶକ୍ତି ଆମେ ବି ଆପ୍ଲାଏ କରୁଛୁ। ଆଉ ଯେଉଁମାନେ ନକାରାତ୍ମକ ଜିନିଷକୁ ଧରି ଜିତିବାକୁ ଚେଷ୍ଟା କରୁଛନ୍ତି ରାଜନୀତିରେ, ସେମାନେ ଦିନେ ନା ଦିନେ ହାରିବେ। ଏଥିପାଇଁ ଆମେ ଯେଉଁ ରାଜେଶ କୁମାର ପାତ୍ର, ଆମେ ଯେଉଁ ଲୁଲୁ ଭାଇକୁ ଆମେ ପ୍ରାର୍ଥୀ କରିଛୁ ଆମ ଓଡ଼ିଶା ସୁରକ୍ଷା ସେନା, ସେଥିରେ ଆମେ ସମସ୍ତେ ଖୁସି ଏବଂ ସମସ୍ତେ ତାଙ୍କ ପାଇଁ ପ୍ରଚାରରେ ଜଡ଼ିତ ଅଛୁ। ସମସ୍ତେ ବି ଚିନ୍ତା, ସମସ୍ତେ ବି ଭଲ ଚିନ୍ତାରେ ଅଛନ୍ତି ଯେ ଓଡ଼ିଶା ସୁରକ୍ଷା ସେନା ଯେଉଁ ପ୍ରାର୍ଥୀ ଦେଇଛନ୍ତି, ସେ ପ୍ରାର୍ଥୀରେ ସେ ନିଶ୍ଚୟ ଭଲ କରିବେ ଏବଂ ଓଡ଼ିଶାବାସୀ ତଥା ଆମ କଟକର ବାରବାଟୀର ଯିଏ ନିର୍ବାଚିତ ପାଇଁ ଲଢ଼ୁଛନ୍ତି ଶ୍ରୀଯୁକ୍ତ ରାଜେଶ ପାତ୍ର ଭାଇ ଆମର, ସେ ନିଶ୍ଚୟ ଭଲ କରିବେ ଏବଂ ମା ଭଉଣୀମାନେ ସମସ୍ତେ ରାଜେଶ ଭାଇକି ଭୋଟ ଦେବେ, ତାଙ୍କୁ ଜିତେଇବା ବି ନିଶ୍ଚୟ ଚେଷ୍ଟା କରିବେ। ମୁଁ ଏହା ନିଶ୍ଚୟ ଆଶା କରୁଛି। ଆଉ ଗୋଟେ ଜିନିଷ ହେଲା, ବର୍ତ୍ତମାନ ମୁଁ ଯେଉଁ ସ୍ପିରିଚୁଆଲ୍ କଥା କହିଲି, ବର୍ତ୍ତମାନ ସବୁ କ୍ଷେତ୍ରରେ ଆପଣ ଦେଖନ୍ତୁ, ଚାରି ଯୁଗରେ ଆମର ଯେଉଁ ଯେମିତି ରାମଚରିତ ମାନସରେ କୁହାହେଇଛି, ଚହୁଁ ଯୁଗ ଚହୁଁ ଚ୍ୟୁତି ନାମ ପ୍ରଭାବ, କଲି ବିଶେଷ ନେଇ ଆନ ଉପାଉ। ତା ଅର୍ଥ ଚାରି ଯୁଗରେ ଚାରି ଯୁଗ ଶ୍ରେଷ୍ଠ, ଚାରି ବେଦ ଶ୍ରେଷ୍ଠ ହେଲେ ବି କଲିଯୁଗରେ ନାମ ହିଁ ଶ୍ରେଷ୍ଠ। କିନ୍ତୁ ଏହା ନ ବୁଝି ବର୍ତ୍ତମାନ ଯେଉଁ ଅବିକା ରାକ୍ଷସ ପ୍ରବୃତ୍ତିର ଲୋକମାନେ, ଯେଉଁମାନେ ନିର୍ବାଚନ ଲଢ଼ୁଛନ୍ତି, ଟଙ୍କା ପଇସା ଖର୍ଚ୍ଚ କରି, ମଦ ମାଂସକୁ ବିକ୍ରି ଦେଇ ଏବଂ ଲୋକମାନଙ୍କୁ ବିକ୍ରି କରିକିରି ଯେଉଁ ପଇସା ଖର୍ଚ୍ଚ କରିକି ଯେଉଁ ନିର୍ବାଚିତ ଲଢ଼ୁଛନ୍ତି, ସେ କଳାଧନକୁ ଲଗେଇକି ଯେଉଁ ନିର୍ବାଚନ ଲଢ଼ୁଛନ୍ତି, ସେ ଆଗାମୀ ଦିନରେ ସେସବୁ ନିପାତ ହେବ। ସ୍ୱୟଂ ଭଗବାନ ଅବିକା ପୃଥିବୀ ପୃଷ୍ଠରେ ଆସିଛନ୍ତି। ଯେତେବେଳେ ଧର୍ମର ଯେତେବେଳେ କିଛି ମାନେ ତଳକୁ ଖସେ, ଏ ଅଧର୍ମ ଯେତେବେଳେ ବହୁତ ବଢ଼ିଯାଏ, ଧର୍ମ ନିଶ୍ଚୟ ତାକୁ ତାର ଅଙ୍ଗ ଧରନ୍ତି। ତେଣୁ ଧର୍ମକୁ ଧାରଣ କରିବା ପାଇଁ ସାଧୁସନ୍ଥ ମାନେ ମହାପୁରୁଷ ସମସ୍ତେ ଆସିଛନ୍ତି। ତେଣୁ ଆଗାମୀ ଦିନରେ ରାଜେଶ ଭାଇ ପାଇଁ ନିଶ୍ଚୟ ଭଲ ଜିନିଷ ହେବ। ତଥାପି ଆମେ ବି ଆଶା କରିବୁ, ଆମେ ବି ଆମର ଯାହା ସ୍ପିରିଚୁଆଲ ଜିନିଷ, ୱାର୍ଲଡ଼ରେ ଯାହା ଜିନିଷ ଅଛି, ଆମେ ତାକୁ ବି ଲଗେଇବୁ। ଆମେ କୌଣସି ଯନ୍ତ୍ର ମନ୍ତ୍ର ତନ୍ତ୍ର କରିବୁ ନାହିଁ। ଆମେ ମାଆଙ୍କର ଯେଉଁ ସ୍ପିରିଚୁଆଲ ଶକ୍ତି ଅଛି, ମାତୃଶକ୍ତି, ସେ ମାତୃଶକ୍ତିର ପ୍ରୟୋଗ କରାଯିବ। ସେ ମାତୃଶକ୍ତି ନିଶ୍ଚୟ ସଂସାରରେ ଭଲ କାମ କରିବା ପାଇଁ ଯେଉଁମାନେ ଅଣ୍ଟା ଭିଡ଼ିଛନ୍ତି, ମୁଣ୍ଡକୁ ଆଗକୁ ବଢ଼ିଛନ୍ତି, ତାଙ୍କ ପାଇଁ ନିଶ୍ଚୟ ଭଲ ଜିନିଷ ହେବ। ତାଙ୍କ ପାଇଁ ଭୋଟ ଭଲ ଆସିବ, ସେମାନେ ଭଲ ମାନେ ଜିତିବେ, ଜିତିକିରି ଲୋକମାନଙ୍କ ପାଇଁ ରାମରାଜ୍ୟରେ ପରିଣତ କରିବେ, ଲୋକଙ୍କ ପାଇଁ ସେବାରେ ପରିଣତ କରିବେ। ତେଣୁ ଏହା ମୁଁ ଆଶା କରୁଛି ଯେ ଓଡ଼ିଶା ସୁରକ୍ଷା ସେନା ଯେଉଁ ପ୍ରାର୍ଥୀ ଚୟନ କରିଛନ୍ତି, ଯିଏକି ଆମର ଭାଇସ୍ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ରାଜେଶ କୁମାର ପାତ୍ର ମହୋଦୟ, ଲୁଲୁ ଭାଇ ବୋଲି ଆମେ ତାଙ୍କୁ ଖୁସିରେ ଡାକୁ, ତାଙ୍କ ପାଇଁ ଓଡ଼ିଶାବାସୀ, କଟକର ବାରବାଟୀବାସୀ, ଭାଇ ଭଉଣୀ, ମା ମାଉସୀ ସମସ୍ତେ ନିଶ୍ଚୟ ଭାବରେ ଭୋଟ ଦେବେ, ଏହା ମୋର ବିଶ୍ୱାସ। କାରଣ ଲୋକ ଆଜି ଜାଣିଗଲେଣି, କଂଗ୍ରେସ, ବିଜେପି, ବିଜେଡ଼ି ଆଉ ଯେଉଁ ଅନ୍ୟାନ୍ୟ ନେତାମାନେ ଅଛନ୍ତି, ଅନ୍ୟାନ୍ୟ ପାର୍ଟି ସବୁ ଅଛନ୍ତି, ସେମାନେ ଆଜି କ'ଣ କରୁଛନ୍ତି, ଏ 25 ବର୍ଷ ଶାସନ ଭିତରେ କ'ଣ ବି କରିଛନ୍ତି, ଯାହା ସବୁ କାହାକୁ ବି ଅଛପା ନାହିଁ। ତେଣୁ ମୁଁ ଏହା ଆଶା କରୁଛି, ବିଶ୍ୱାସ କରୁଛି, ଧର୍ମର ସବୁବେଳେ ଜୟ ହୋଇଛି ଏବଂ ଜୟ ହିଁ ହେବ। ଜୟ ଶ୍ରୀ ଜଗନ୍ନାଥ।
ଦେଖନ୍ତୁ, ଯେଉଁଭଳି ଆମେ କଥା ହେଉଥିଲେ ଓଡ଼ିଶା ସୁରକ୍ଷା ସେନାର ଲିଗାଲ ଆଡ଼ଭାଇଜର ଯିଏ ଅଛନ୍ତି ଶ୍ରୀଯୁକ୍ତ ଅରୁଣ ନାୟକଙ୍କ ସହିତ, ମୁଁ ଯେଉଁଭଳି ଭାବେ ନାୟକ କହିଲେ କି ରାଜେଶ କୁମାର ପାତ୍ରଙ୍କୁ ଓଡ଼ିଶା ସୁରକ୍ଷା ସେନା ପ୍ରାର୍ଥୀ କରିଛି ଏବଂ ଆଗାମୀ ଦିନରେ ଓଡ଼ିଶା ସୁରକ୍ଷା ସେନାର ବିଧାୟକ ଭାବେ ସିଏ ନିର୍ବାଚିତ ହେବେ। ଏବଂ ସବୁଠାରୁ ଗୋଟେ ଭଲ କଥା ମଧ୍ୟ ସିଏ କହିଲେ, ଚଳିତ ନିର୍ବାଚନ ଓଡ଼ିଶା ସୁରକ୍ଷା ସେନା ଗୋଟିଏ ଦଳ ଯିଏକି ବିନା ଅବକାରୀ ପଦାର୍ଥରେ ନିର୍ବାଚନ ଲଢ଼ିବ। ମୁଁ ଅବକାରୀ କଥା କହିବାକୁ ଚାହିଁବି, ଯେଉଁଭଳି ଭାବେ ଅଲଗା ଦଳମାନେ ମଦ ମାଂସକୁ ଗୋଟେ ମୁଦ୍ଦା କରି ନିର୍ବାଚନ ଲଢ଼ୁଛନ୍ତି, ବିନା ମଦ ମାଂସ ପଇସା ବାଣ୍ଟିକି ନିର୍ବାଚନ ଲଢ଼ିବ ବୋଲି ଦାବି ରଖିଛନ୍ତି ଏବଂ ଘୋଷଣା ମଧ୍ୟ କରିଛନ୍ତି। ତ ମୁଁ ରିକ୍ୱେଷ୍ଟ କରିବି, ଆଉ ଗୋଟେ ମୋର ଶେଷ ପ୍ରଶ୍ନ ରହିବ ଶ୍ରୀଯୁକ୍ତ ନାୟକ, କି ଯେଉଁଭଳି ଭାବେ ଓଡ଼ିଶା ସୁରକ୍ଷା ସେନା ମଦମୁକ୍ତ ବା ଆମର ମଦ ମାଂସ ଯେଉଁଟା ଆପଣ କହିଲେ ସ୍ପିରିଚୁଆଲ ଶକ୍ତି ଦ୍ୱାରା ଆପଣ ଲୋକଙ୍କୁ ଆଟ୍ରାକ୍ଟ କରିବେ, ତ କେଉଁ ପ୍ରକାର ଆଧାରରେ ଆପଣ ସେଇଟା କରିବେ ଏବଂ ଆଗାମୀ ଦିନରେ ସ୍ପିରିଚୁଆଲ ଶକ୍ତି କେମିତି କାମ କରିବେ, ଯେମିତି ଐଲୌକିକ ବା ଐଶ୍ୱରିକ ଶକ୍ତି କେମିତି କାମ କରିବେ ବୋଲି ଆପଣ ଜଣେ ସ୍ପିରିଚୁଆଲ ହିଲର ଭାବରେ ସେଇଟା ଟିକେ ଆମ ଦର୍ଶକଙ୍କୁ ଜଣାଇବେ।
ଦେଖନ୍ତୁ, ମୋ ଗୁରୁଦେବ ମୋତେ ମୋର ଗୋଟେ ଅଲଗା ନାମ ଦେଇଛନ୍ତି। ଯେତେବେଳେ ଆମେ ଶିଷ୍ୟତ୍ୱ ମାନେ ଗୁରୁତ୍ୱ ଗ୍ରହଣ କରୁ, ଅଲଗା ନାମ ଦେଇଛନ୍ତି। ସୂର୍ଯ୍ୟବଂଶୀ ଅରୁଣ ଦାସ ମହାରାଜ ବୋଲି ମୋ ନାଁ ଦିଆଯାଇଛି, ଯାହାକି ମୁଁ ଆଜି ପର୍ଯ୍ୟନ୍ତ ପ୍ରକାଶ କରିନାହିଁ, ଏହା ରେକର୍ଡ଼ରେ ଅଛି। ଗୁରୁଦେବଙ୍କର ଅପାର କରୁଣା ଏବଂ ସେ ଆଶୀର୍ବାଦ ଭିତରେ ବର୍ତ୍ତମାନ ଅବିକା ଆପଣ ମୋତେ ପଚାରିବେ ଯେ ମାଆଙ୍କୁ ମୋତେ ଦର୍ଶନ କରାଇ ଦିଅନ୍ତୁ, ସେଇଟା କରିହେବ ନାହିଁ। ସେଇଟା ମୁଁ ଅନୁଭୂତି ଭିତରେ ମୁଁ ଜାଣିଛି ମାଆର ଶକ୍ତି କ'ଣ। ଯେମିତି ଚଣ୍ଡୀରେ ଲେଖା ହେଇଛି, ବିଦେହା ସମସ୍ତ ସ୍ତବ ଦେଇ ଭେଦାହ ସ୍ତ୍ରୀ ସମସ୍ତ ସକଳ ଜଗଛୁ ତୋଇ କୟାପୁରୀ ତମବେ ତତ୍ କାତେ ସ୍ତୁତି ସପରକ୍ତି। ତାମାନେ ଏ ସଂସାର ଯେତିକି ନାରୀ ଜାତି ଅଛନ୍ତି, ଏ ଶକ୍ତି ଯାହା ଅଛି ସବୁ ନାରୀଙ୍କ ପାଖରେ ଶକ୍ତି ଅଛି। ମାତୃ ଶକ୍ତି ହେଉଛି ଶ୍ରେଷ୍ଠତମ ଶକ୍ତି, ଯାହାକି ସ୍ୱୟଂ ଜଗନ୍ନାଥ, ସ୍ୱୟଂ ରାମ ମା ଦୁର୍ଗାକୁ ପୂଜା କରି ଶକ୍ତି ହାସଲ କରି ରାବଣ ଏବଂ କଂସକୁ ବଧ କରିଥିଲେ। ସେମିତି ବର୍ତ୍ତମାନ ଏ କଳିଯୁଗରେ ବି ମାତୃଶକ୍ତି କୁଆଡ଼େ ଯାଇନାହାନ୍ତି। ଏ ଶକ୍ତି ଅଛି ବୋଲି ଆମେ ଚାଲୁଛେ, ଏ ଶକ୍ତି ଅଛି ବୋଲି ଆମେ ବସୁଛେ, ଆମେ ଯିବା ଆସିବା କରୁଛେ ଶକ୍ତି ପାଇଁ। ତେଣୁ ବିନା ଶକ୍ତିରେ କୌଣସି କାମ କରି ହେବ ନାହିଁ। ତେଣୁ ଏମାନେ ଯେଉଁ ଭାବୁଛନ୍ତି ଅହଙ୍କାରୀ ପୁରୁଷ, ଏ ଅହଙ୍କାରୀ ମଣିଷ ଯେଉଁ ଭାବୁଛି ଯେ ମଦ ମାଂସ ହେଉଛି ଶକ୍ତି, ଟଙ୍କା ଶକ୍ତି, ଏହା ବିଲକୁଲ ନୁହଁ। ଇଏ ହେଉଛି ଅହଙ୍କାରୀ ମଣିଷର ମାନେ କେଳଙ୍କାରୀ ଜିନିଷ। ଏଇ ଜିନିଷ କେବେ ହେଲେ ଗ୍ରହଣ କରାଯାଇପାରିବ ନାହିଁ ସଂସାରରେ। ସେଥିପାଇଁ ଚଣ୍ଡୀରେ ଆଉ ଗୋଟେ ଜିନିଷ ବି କୁହାଯାଇଛି। ହଁ, ମୁଁ ତାର ପ୍ରଥମ ଚଣ୍ଡୀର ଆପଣଙ୍କୁ ବୁଝେଇ ଦିଏ। ସେଥିପାଇଁ ଯେତେବେଳେ ଶକ୍ତି, ମାତୃଶକ୍ତି ହେଉଛି ସ୍ୱତନ୍ତ୍ର ଶକ୍ତି, ଯେଉଁ ଶକ୍ତି ପ୍ରତ୍ୟେକ ମାଆଙ୍କ ପାଖରେ ଅଛି। ସେଥିପାଇଁ ମାଆ କହିଲେ ବିଦ୍ୟା ସମସ୍ତ ସ୍ତବ ଦେବୀ ଭେଦାହ ସ୍ତ୍ରୀ ଓ ସମସ୍ତ ସକଳ ଜଗତ। ଏ ନାରୀ ଜାତି ଯେତିକି ଅଛନ୍ତି ଆମ ସଂସାର ପୃଷ୍ଠ ଭିତରେ, ସେମାନେ ମୋର ନମସ୍ୟ। ସେମାନେ ହେଉଛନ୍ତି ଶକ୍ତିର ଉତ୍ସ। ଆମେ ନାରୀ ଜାତିକୁ ସମ୍ମାନ ଦେଉନୁ। ଆମେ ବର୍ତ୍ତମାନ ଦେଖନ୍ତୁ, ବିଜେପି, ବିଜେଡ଼ି, କଂଗ୍ରେସ ଯାହା ବି ହୁଅନ୍ତୁ, ଯେତିକି ସମାନ ଯେଉଁମାନେ ଆଜି ଦୀର୍ଘ ଦିନ ଧରି ଯେଉଁ ଶାସନ କରି ଆସିଛନ୍ତି, ପ୍ରତ୍ୟେକ ଶାସନ କାଳ ଭିତରେ ପ୍ରତ୍ୟେକ ନାରୀମାନଙ୍କର ଅତ୍ୟାଚାର, ବ୍ୟଭିଚାର, ଅପହରଣ ଏସବୁ ଜିନିଷ ହୋଇ ଆସିଛି। କିନ୍ତୁ ଓଡ଼ିଶା ସୁରକ୍ଷା ସେନା ଗୋଟିଏ ଦଳ ତାକୁ ପ୍ରୋଟେଷ୍ଟ କରି ଚାଲିଛି। ଆଗାମୀ ଦିନରେ ଆମେ ଏତିକି କହୁଛୁ, ପ୍ରତ୍ୟେକ ନାରୀ ଜାତିକୁ ଓଡ଼ିଶା ସୁରକ୍ଷା ସେନା ସମ୍ମାନ ଦେବ, ମାତୃତୁଲ୍ୟ ପୂଜା କରିବ, ଦଶ ମହାବିଦ୍ୟା ବୋଲି ଭାବିକି ପୂଜା କରିବ ସମସ୍ତଙ୍କ ନାରୀ ଜାତିକୁ। ଏହା ହେଉଛି ମୋର ଜିନିଷ। ଆଉ ଗୋଟେ ଜିନିଷ କବି, ଶକ୍ତି କ'ଣ ଅଛି? ଶକ୍ତି ଆଉ ଗୋଟେ ଜିନିଷ ଅଛି, ରୋଗାନ ଶେଷାନ ପହଁସି ତୁଷ୍ଟା ରୁଷ୍ଟା ତୁ କାମାନ ସକଳାନ ଭୀଷ୍ଟାନ ତୋମାସିତା ନାନ ବିପନ୍ନ ରାଣାଂ ତୋମାସିତା ସୈତାଂ ପ୍ରୟାନ୍ତି। ତା ଅର୍ଥ ମା ସ୍ୱୟଂ ଜଗଜ୍ଜନନୀ ମା ଦୁର୍ଗା ଏଥିରେ ପ୍ରକାଶ କରିଛନ୍ତି, ମୁଁ ଯେତେବେଳେ ଖୁସି ହେଇଯାଏ, ମୁଁ ଯେତେବେଳେ ପ୍ରଫୁଲ୍ଲିତ ହେଇଯାଏ, ପ୍ରତ୍ୟେକ କାମନାକୁ ମୁଁ ପ୍ରଦାନ କରିଦିଏ, ପ୍ରତ୍ୟେକ କାମନାକୁ ମୁଁ ସଫଳ କରିଦିଏ। ଯେତେବେଳେ ମୁଁ ରୁଷ୍ଟ ହେଇଯାଏ, ମୁଁ କ୍ରୋଧିତ ହେଇଯାଏ, ପ୍ରତ୍ୟେକ କାମନାକୁ ମୁଁ ନଷ୍ଟ କରିଦିଏ। ତେଣୁ ମୋର ଯିଏ ଆଶ୍ରିତ, ମା କହିଲେ ତାର ଯିଏ ଆଶ୍ରିତ, ମାଆଙ୍କୁ ଯିଏ ଜଣାଣ କରେ, ମାଆକୁ ଯିଏ ନମନ କରେ, ମାଆଙ୍କର ଯିଏ ଆଶ୍ରିତ, ତାଙ୍କ ପାଖରେ ସେତିକି ଶକ୍ତି ଅଛି ଯେ ସମସ୍ତ ଲୋକମାନଙ୍କୁ ଉଦ୍ଧାର କରିବା ଶକ୍ତି ଅଛି। ତାମାନେ ମୁଁ ଜଣେ ମାଆଙ୍କର ଯଦି ଆଶ୍ରିତ, ମୋ ପାଖରେ ବି ସେତିକି ଶକ୍ତି ଅଛି। ମା କହୁଛନ୍ତି, ଏଇଟା ମୁଁ କହୁନି, ଚଣ୍ଡୀ କହୁଛନ୍ତି, ଯାହା ସପ୍ତଶତୀ ଚଣ୍ଡୀରେ ଯାହା ବର୍ଣ୍ଣନା କରାଯାଇଛି, କହୁଛନ୍ତି ଯାହା ଯେ ମୋ ପାଖରେ ବି, ମାଆଙ୍କର ଶିଷ୍ୟ ପାଖରେ, ମାଆଙ୍କ ଭକ୍ତ ପାଖରେ ବି ଶକ୍ତି ଅଛି ଯେ ଅଲଗା ସମସ୍ତ ସଂସାରକୁ ବି ସେ ମୁକ୍ତି କରିଦେଇପାରିବ। ମା ତ ସ୍ୱୟଂ ମୁକ୍ତିକାରିଣୀ, କିନ୍ତୁ ତାର ଭକ୍ତ ବି ମୁକ୍ତିକାରୀ ଅଧିକାରୀ ଅଛି। ତେଣୁ ରାଜେଶ ଭାଇ ଯିଏ ଆମର ଏଇ ବିଧାନସଭା ପ୍ରାର୍ଥୀ ବାରବାଟୀ ପାଇଁ ଲଢ଼ୁଛନ୍ତି, ଆମ ଓଡ଼ିଶା ସୁରକ୍ଷା ସେନାର ବ୍ୟାନରରେ ଅଛନ୍ତି ଏବଂ ଜଣେ ଭାଇସ୍ ପ୍ରେସିଡେଣ୍ଟ ହିସାବରେ ବହୁତ କାମ କରିକି ଆସିଛନ୍ତି, ତାଙ୍କ ପାଖରେ ମାଆଙ୍କର ଶକ୍ତି ଅଛି।
ଯେହେତୁ ଆମେ ଅଛୁ, ଶକ୍ତି ଅଛି, ସିଏ ବି ଶକ୍ତି ଭିତରେ ପରିପୂର୍ଣ୍ଣ ହେଇକି ଅଛନ୍ତି। ତେଣୁ ତାଙ୍କ ଶକ୍ତି ନିଶ୍ଚୟ କାମ କରିବ। ଆମର ଯିଏ ଅଛନ୍ତି ମୁଖ୍ୟ ଅଭିଷେକ ଭାଇ, ଅଭିଷେକ ଯୋଶୀ ମହୋଦୟ, ସିଏ ବି ଆଜି ବ୍ରହ୍ମଚର୍ଯ୍ୟରେ ଅଛନ୍ତି ଏବଂ ତାଙ୍କ ଶକ୍ତି ବି ମାତୃଶକ୍ତିର ପରିପୂର୍ଣ୍ଣ ସିଏ ଅଛନ୍ତି, ସିଏ ବି ତାଙ୍କ ଶକ୍ତି ବି କାର୍ଯ୍ୟ କରିବ। ତେଣୁ ପ୍ରତ୍ୟେକ ସ୍ପିରିଚୁଆଲ ଶକ୍ତି ଦିନେ ନା ଦିନେ ଅଲ୍ଟିମେଟଲି ଗୋଲରେ ପହଞ୍ଚିଛି। ଏହା ହେଉଛି ଜ୍ୱଳନ୍ତ ଉଦାହରଣ। ତେଣୁ ଏ ଶକ୍ତି ହିଁ କାମ କରିବ। ଏ ଶକ୍ତି ମାଧ୍ୟମରେ ପ୍ରତ୍ୟେକ ନାରୀ ଜାତି, ପ୍ରତ୍ୟେକ ପୁରୁଷ ଜାତି ସମସ୍ତେ ରାଜେଶ ଭାଇକି ନିଶ୍ଚୟ ଭୋଟ ଦେଇକି ଜୟଯୁକ୍ତ କରିବେ ବୋଲି ମୁଁ ବିଶ୍ୱାସ ଓ ଆଶା କରୁଛି। ଏଉ ମଦ୍ୟପାନ ଏବଂ ନିଶାଦ୍ରବ୍ୟ, ଟଙ୍କା ପଇସା ଏ ସବୁଦିନ ପାଇଁ ସ୍ଥିର ଭାବରେ ରହିବ ନାହିଁ। ସେଥିପାଇଁ ମୁଁ ଆଜି ବି କହୁଛି, ଏଇ ଯେଉଁ ଶକ୍ତି ସବୁବେଳେ ମାନେ ବିଚ୍ଛିନ୍ନମୟ। ତେଣୁ ଶକ୍ତି ନିଶ୍ଚୟ କାମ କରିବ, ଶକ୍ତି ନିଶ୍ଚୟ ପ୍ରଦାନ କରିବ ଭଲ ଲୋକମାନଙ୍କ ପାଇଁ, ରାଜେଶ ଭାଇ ପାଇଁ। ଏବଂ ତା ସତ୍ତ୍ୱେ ଆମେ କେମିତି ଜାଣିବା ଶକ୍ତି କେମିତି ଅଛି ବୋଲି? ସେ ବି ମା କହିଲେ, ଦେବୀ ପ୍ରପନ୍ନାଦ୍ୟ ହରେ ପ୍ରସିଦ୍ଧ ପ୍ରସିଦ୍ଧ ମାତ ଜଗତ ଖିଳସ୍ୟ ପ୍ରସିଦ୍ଧ ବିଶେଶ୍ୱରୀ ପାହି ବିଶ୍ୱମ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ଏ ପ୍ରତ୍ୟେକ ଚରାଚର ପୃଥିବୀ ଭିତରେ ମା ପ୍ରତ୍ୟେକ ଜାଗାରେ ଅଛନ୍ତି, ଏ ପବନ ଭିତରେ ଅଛନ୍ତି, ସବୁ ଶକ୍ତି ଭିତରେ ଅଛନ୍ତି। ତେଣୁ ଶକ୍ତି, ଏ ଖରାପ ଶକ୍ତିର ଆସ୍ତେ ଆସ୍ତେ ଲୋପ ପାଇ ଆସିଲାଣି ଏବଂ ଉତ୍ତମ ଶକ୍ତି ଆସିକି ଶାସନ କରିବ, ଏ ରାମରାଜ୍ୟ ପରିଣତ ହେବ ଓଡ଼ିଶାରେ।
ଯେଉଁଭଳି ଭାବେ ଆମେ କଥା ହେଉଥିଲେ ଶ୍ରୀଯୁକ୍ତ ଅରୁଣ କୁମାର ନାୟକଙ୍କ ସହିତ, ସେ କହୁଥିଲେ କି ଚଳିତ ନିର୍ବାଚନରେ ଓଡ଼ିଶା ସୁରକ୍ଷା ସେନା ଲଢ଼ିବ ନିର୍ବାଚନ ଏବଂ ବିନା ମଦ୍ୟପାନ, ବିନା ମାଂସ, ବିନା ପଇସାରେ ଲଢ଼ିବ। ଯେଉଁଠାରେ ଗୋଟିଏ ଶକ୍ତି କାମ କରିବ, ସିଏ ହେଉଛି ମାତୃଶକ୍ତି, ସିଏ ହେଉଛି ଐଶ୍ୱରିକ ଶକ୍ତି କାମ କରିବ। ଏବଂ ନିହାତି ଭାବେ ମୋ ତରଫରୁ ମଧ୍ୟ ତାଙ୍କୁ ଶୁଭେଚ୍ଛା ଓ ଶୁଭକାମନା ରହିବ ରାଜେଶ କୁମାର ପାତ୍ର ଭାଇଙ୍କି, ସେ ଆଗାମୀ ଚଳିତ ନିର୍ବାଚନ କଟକ ବାରବାଟୀରୁ ବିଜୟ ଲାଭ କରନ୍ତୁ ଏବଂ ଓଡ଼ିଶାକୁ ଏକ କଟକ ବାରବାଟୀକୁ ସଶକ୍ତ ବାରବାଟୀ କରନ୍ତୁ ଏବଂ ଯେଭଳି କୁହାଯାଇଛି ସିଲଭର ସିଟି କଟକ, ଏ ଯେଉଁ ଦୁର୍ନୀତିର ପ୍ରଲେପ ରହିଛି ତାକୁ ମଧ୍ୟ ସଫା କରି ଏକ ସ୍ୱଚ୍ଛ, ନିର୍ମଳ ଏବଂ ଚକଚକ ସିଲଭର ସିଟି କଟକ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।